ଆମର ସରକାରଙ୍କ ତରଫରୁ, ବିଶେଷ କରି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ସେଭେନ୍ଥ କମନ ରିଭ୍ୟୁ ମିଶନର ଟିମ୍ ମେମ୍ବର ଦୁଇ ଜଣ ଆମ ଜିଲ୍ଲାକୁ ପରିଦର୍ଶନରେ ଆସିଥିଲେ। ବିଭିନ୍ନ ପ୍ରୋଜେକ୍ଟ ଯେମିତିକି NREGA ହଉ, MGNREGA, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, NRLM ସବୁ ଭାରତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆମ ଜିଲ୍ଲାରେ କିପରି କାର୍ଯ୍ୟକାରୀ କରାଯାଉଛି ତାକୁ ଦେଖିଥିଲେ। ତା ଛଡ଼ା ସେଇ ସବୁ ଯୋଜନା ଗୁଡ଼ିକୁ କିପରି ଆହୁରି ସଫଳ ରୂପାୟନ କରାଯାଇପାରିବ ତା ଉପରେ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆମର ବଡ଼ଚଣା ବ୍ଲକରୁ ଆମେ ଆମ ପରିଦର୍ଶନ କାର୍ଯ୍ୟ ଆରମ୍ଭ କରିଥିଲୁ। ବଡ଼ଚଣା ବ୍ଲକର ଭୂଷଣପୁର ଗ୍ରାମ ପଞ୍ଚାୟତ, ତାପରେ ଧର୍ମଶାଳା ବ୍ଲକର ଆମର ଯେଉଁ DDU GKYର ଟ୍ରେନିଂ ସେଣ୍ଟର, ରସୁଲପୁରର ବିଭିନ୍ନ ବେନିଫିସିଆରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାଜପୁର ବ୍ଲକର ସୁଜନପୁରରେ ଯେଉଁ ଆମର ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକ୍ରମ କରାଯାଇଛି, NRLMର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏସବୁ ଗୁଡ଼ିକ ପ୍ରକଳ୍ପ ଗୁଡ଼ିକ ପରିଦର୍ଶନ କରିକି ଦେଖିଛନ୍ତି।